ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ବୋଇତାଳୁ ଫୁଲର ପିଠଉ ଭଜା ବା କଖାରୁ ଫୁଲର ପିଠଉ ଭଜା। ଚାଲନ୍ତୁ ଆଜି ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ କରିବା। ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଯଦି ଭଲ ଲାଗିବ ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ତୁ ଆଜି ଜଲ୍ଦି ଷ୍ଟାର୍ଟ କରିବା। ବୋଇତାଳୁ ଫୁଲକୁ ତାର ଯେ ନାଡ଼ାଟା ଥାଏ ତାକୁ କାଟିକି ଧୋଇ ଦେଇଛି। ଧୋଇକି ମୁଁ ଏମିତି ଟାଇପ୍ର ଗୋଟେର ଗୋଟେ ଭିତରକୁ ପୂରେଇକି ରଖିଛି। ସେଟାକୁ ବି ଯଦି ପାରିବେ ଏମିତି ଟାଇପ୍ର ଭିତରକୁ ଇ ପେଟେଲ୍ସ ଗୁଡ଼ା ପୁରା ମାନେ ପତଳା ପତଳା ହେଇକି ଥାଏ, ତାକୁ ଏମିତି ପୂରେଇ ଦେବେ। ପୂରେଇ ଦେଲେ ସେ ଯେ ଆମେ ଯେତେବେଳେ ଭଜାଟା ଭାଜିବା, ଏଇଟା ବି ଏଇ ଜାଗାଟା ବି ପୁରା ମୋଟା ହେଇକି ରହିବ ଆଉ ବଢ଼ିଆକି ଉଠିଯାଏ। ତ ସେମିତି ଟାଇପ୍ର ମୁଁ ବାକି ସବୁକୁ କରିକି ରଖିଛି। ୟା ପାଇଁ ଯେ ପିଠଉଟା ବନେଇବା, ମୁଁ ଏଠି ଗୋଟେ ଗିନା ଚାଉଳକୁ, ଅରୁଆ ଚାଉଳ, ତାକୁ ଭିଜେଇକି ରଖିଥିଲି 3-4 ଘଣ୍ଟା। ଆଉ ସେଥିରେ ମୁଁ ଅଦା 2 ଇଞ୍ଚ ଲମ୍ବାର ହେବ, ଆଉ 6-7ଟା କଞ୍ଚା ଲଙ୍କା ଆଉ କିଛି ରସୁଣ, ଏସବୁକୁ ଦେଇକି ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କଲାବେଳେ ଏଠି ପାଣି ବି ଦେବା। ଏଇଟା ବି ପାଣି ପାଣି ବାଲା ବେଟରଟା ଦରକାର ହୁଏ। ସେମିତି ଟାଇପ୍ର ଅତି ବହଳିଆ କରିକି ଆମକୁ କରିବାର ନାହିଁ। ଏଇଟା ଅତି ବି ପାଣିଆ କରିବେନି, ଅତି ପାଣି କଲେ ବି ଫୁଲର ଭଜାଟା ଉଠେ ନାହିଁ। ଏ ଦେଖନ୍ତୁ, ପାଣି ବି ଟିକେ ଦେଇଦେଲି। ଆକୁ ମୁଁ ପୁରା ପ୍ଲେନ୍ କରିକି ଏବେ ବାଟି ଦେଉଛି, ବାଟିକି ଦେଖାଉଛି। ମୁଁ ବାଟିଦେଲି ଆଉ ଗ୍ରାଇଣ୍ଡର ଜାର୍ର ଟିକେ ପାଣି ଦେଇଦେଇଛି, ମିଶାଇଦେବା। ଆଉ ସେଥିରେ ବି ଆବଶ୍ୟକ ହିସାବରେ ଆମେ ଲୁଣ ବି ଦେଇଦେବା। ମୁଁ 1.5 ଚାମଚ ଲୁଣ ଦେଲି। ଆଉ ଏବେ ହଳଦୀ ଗୁଣ୍ଡ ମୁଁ 1.5 ଚାମଚ ନେଇଛି, ଧନିଆ ଗୁଣ୍ଡ ବି 1.5 ଚାମଚ ନେଇଛି, ଅଧା ଚାମଚ ମୁଁ ଜିରା ଗୁଣ୍ଡ ନେଇଛି, ଗୋଟେ ପିଞ୍ଚ ରେଡ଼୍ ଚିଲି ପାଉଡ଼ର ନେଇଛି। ଚିଲି ପାଉଡ଼ର ଜରୁରୀ ନୁହେଁ, ଯେହେତୁ ମୁଁ ଏତେ ସାରା ଲଙ୍କା ଦେଇଛି, କିନ୍ତୁ ହାଲକା କି ରେଡ଼ିସ୍ କଲର୍ ପାଇଁ ମୁଁ ଏବେ ଦେଇଦେଇଛି। ଆକୁ ଏବେ ଭଲକି ଗୋଳେଇ ଦେବା। ଗୋଳେଇଲା ପରେ ଏହାର ବେଟରଟାକୁ ଆମେ ଚେକ୍ କରିବା। ଦେଖନ୍ତୁ, ମୁଁ ଭଲକି ୟାକୁ ଗୋଳେଇ ଦେଲିଣି। ବେଟରଟା ବେଶୀ ପାଣି ନୁହେଁ କି ବେଶୀ ବହଳିଆ ନୁହେଁ। ଅତି ବହଳିଆ ହେଲେ ବି ସେ ପିଠଉ ଭଜାଟା ଉପରେ ବହୁତ ପିଠଉ ଲାଗିକି ରହିଯାଏ। ମୁଁ ଏବେ ଚାମଚରେ ବି ଦେଖାଉଛି, ଦେଖନ୍ତୁ, ଉପର ଚାମଚର ଉପରଟା ଏମିତି ଟାଇପ୍ର ହେବାର ଅଛି। ତ ରେଡ଼ି ହେଇଗଲା ଆମର ଏଇଟା। ଚାଲନ୍ତୁ ଗ୍ୟାସ୍ ଚୁଲା ପାଖକୁ। ତାୱାକୁ ଗରମ କରିଦେଲିଣି। 2 ଚାମଚ ସୋରିଷ ତେଲ ଦେଇଦେବା। ଏବେ ପିଠଉକୁ ହାଲକା କି ହାତରେ ଏମିତି ଗୋଳେଇ ଦେବା, ନହେଲେ ପିଠଉର ତଳେ ବସିଯାଏ। ତ ଏମିତି ଟାଇପ୍ର ଫୁଲକୁ ଡିପ୍ କରିବା, ଟିକେ ସାଇଡ଼୍ରୁ ଏମିତି ପୋଛି ମାନେ ଗଡ଼େଇ ଦେବା, ଯେମିତି ବେଶୀ ପିଠଉଟା ଚାଲିଗଲେ। ଦେଖନ୍ତୁ, ବେଶୀ ପିଠଉ ପିଠଉ ହେଇଯାଏ ନା, ସେଥିପାଇଁ ଟିକେ ଏମିତି ଗଡ଼େଇ ଦେଲେ ପିଠଉ କମ୍ ରହିବ ଆଉ ଫୁଲର ଭଜାଟା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏମିତି ଟାଇପ୍ର କରିକି ତାୱାର ଯେତିକି ଧରୁଛି ମୁଁ ସେତିକି ଦେଇଦେଉଛି। ବୋଇତାଳୁ ଫୁଲ ମୁଁ ଏତିକିକୁ ଏବେ ପକାଇଦେଲିଣି। ବୋଇତାଳୁ ଫୁଲ ବହୁତ ହି ଟେଷ୍ଟ ଲାଗେ, ସମସ୍ତେ ଏଇ ପ୍ରୋସେସ୍ର ବନେଇକି ଖାଇବେ। 2-3 ମିନିଟ୍ ଯାଉ, ତାପରେ ମୁଁ ତାକୁ ଲଉଟେଇବି। ଏବେ ଟିକେ ସାଇଡ଼୍ କରିଦେବା, ନହେଲେ ଏଇ ଜାଗା ଗୁଡ଼ା ସବୁ ଜଏଣ୍ଟ ହେଇଯାଇଥାଏ। ମିଡ଼ିୟମ୍ ଆଞ୍ଚରେ ଟିକେ ସିଝିବା ପାଇଁ ଏବେ ଆମେ ଛାଡ଼ିଦେଉ। ଏବେ ସାଇଡ଼୍ କରିଦେବା। ଦେଖନ୍ତୁ ପୁରା, ଦେଖନ୍ତୁ ଏଇ ସାଇଡ଼୍ଟା ବି ପୁରା ବଢ଼ିଆ କି ଲାଲ ଲାଲ ହେଇ ଆସିଲାଣି। ଆମେ ଏବେ ସବୁକୁ ଏମିତି ଲଉଟେଇ ଦେଉ। ସବୁକୁ ଓଲଟେଇ ଦେଇଛି। ଆଉ 2 ମିନିଟ୍ ପର୍ଯ୍ୟନ୍ତ ସେ ଆର ସାଇଡ଼୍ଟାକୁ ବି କୁକ୍ ହେବା ପାଇଁ ଦେଇଦେବା, ତାପରେ ଆମେ ବାହାର କରିଦେବା। ଏବେ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଭଜା ବି ମୁଁ ଲଉଟେଇକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର କି ପୁରା ଲାଲ ଲାଲ ହେଇକି ଭଜା ହେଇଗଲାଣି ଆଉ ପୁରା ଏକଦମ ମୁସମୁସିଆ ଭଜା ହେଇଛି। ସମସ୍ତେ ମୋ ପ୍ରୋସେସ୍ର ଏତିକି ଏମାଉଣ୍ଟର, ଯେମିତି ମୁଁ ଚାଉଳର ପିଠଉଟା ହେଉଛି ମେନ୍, ଚାଉଳ ପିଠଉର ମାତ୍ରାକୁ ମୁଁ ଯେମିତି ଟାଇପ୍ର ନେଲି ଆଉ ଯେତିକି ମାତ୍ରାର ବହଳିଆ କରିକି କରିଛି, ସେମିତି ଟାଇପ୍ର କରିକି ସମସ୍ତେ ଏମିତି ବୋଇତାଳୁ ଫୁଲର ଭଜା ଖାଆନ୍ତୁ। ଏବେ ତ ବହୁତ ହି ମିଳୁଛି। ଆଉ ମୋ ବନେଇଲା ପ୍ରୋସେସ୍ଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତ ନେକ୍ସଟ ସବୁ ଏମିତି ଟାଇପ୍ର ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଯାଇପାରିବ। ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି ଆଉ ତାପରେ ବାକି ଯେ ରହିଲା ଫୁଲକୁ ତ ଭାଜିଦେବା।
ଦେଖନ୍ତୁ, ମୁଁ ସବୁ ବୋଇତାଳୁ ଫୁଲ ବା ବୋଇତି କଖାରୁର ଫୁଲର ଭଜା ଭାଜିଦେଲି। ମୋ ପ୍ରୋସେସ୍ରେ ସମସ୍ତେ ବନେଇକି ଗରମ ଭାତ ସହିତ ୟାକୁ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ,